Welcome to our YouTube channel Odisha Classes. ଆଜି ଆମେ ଆଲୋଚନା କରିବା ପରୀକ୍ଷା ପ୍ରଦୀପରୁ ରେଚନର କିଛି MCQ। ତାହେଲେ ଯିବା ପିଲାମାନେ, ତାହେଲେ MCQ ଯିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। ତାହେଲେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଯେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପ ସନ୍ତୁଳନ ବଜାୟ ରହେ, ତାହାକୁ କ'ଣ କୁହାଯାଏ? କହିବ ମୋନାଲିସା।
ରେଚନ।
ରେଚନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମେରୁଦଣ୍ଡୀ ପ୍ରାଣୀମାନଙ୍କର ବୃକକ ସହିତ ଆଉ କେଉଁ ଅଙ୍ଗଟି ଏକ ସ୍ୱତନ୍ତ୍ର ରେଚନ ଅଙ୍ଗ ଅଟେ? ନାସା, ଚର୍ମ, ଜିହ୍ୱା, ପାକସ୍ଥଳୀ। ସତ୍ୟନାରାୟଣ।
ଚର୍ମ।
ଚର୍ମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୋଇଥାଏ? କଣ ଦେଇଛି ଅପସନ କଲେ? ୟୁରିକ ଅମ୍ଳ, ଏମୋନିଆ, ୟୁରିଆ, ଅଙ୍ଗାରକାମ୍ଳ। ସତେଶ।
ଏମୋନିଆ।
ଏମୋନିଆ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଜୀବ ରେଚନ ମାଧ୍ୟମରେ ୟୁରିକ ଅମ୍ଳ ତ୍ୟାଗ କରେ? ଅପସନ ଗୁଡ଼ିକ ଦେଲା ପତଙ୍ଗ, ବେଙ୍ଗ, ମଣିଷ, ଆଉ କଣ ଦେଇଛି? ସାପ। କଣ ହବ ଏହାର ରାଇଟ ଆନ୍ସର? ରାମେଶ୍ୱର।
ପତଙ୍ଗ।
ପତଙ୍ଗ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରେଚନ ମାଧ୍ୟମରେ ସରୀସୃପମାନେ ଶରୀରରୁ କଣ ନିଷ୍କାସନ କରନ୍ତି? ଏମୋନିଆ, ୟୁରିଆ, ଅଙ୍ଗାରକାମ୍ଳ, ୟୁରିକ ଅମ୍ଳ। ଦିବ୍ୟଲୋଚନ।
ୟୁରିକ ଅମ୍ଳ।
ୟୁରିକ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କଣ ଦେଲା? 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଠ ବଡ ହେଇପାରୁନି ଆଉ। ମଣିଷ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ କାହା ଦ୍ୱାରା ନିଷ୍କାସିତ ହୋଇଥାଏ? ବୃକକ, ଯକୃତ, ଫୁସଫୁସ, ପାକସ୍ଥଳୀ। ପ୍ରିୟମ୍ବଦା।
ଫୁସଫୁସ।
ଫୁସଫୁସ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ଥଳଚର ପ୍ରାଣୀମାନେ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁଥିରେ ପରିଣତ କରି ନିଷ୍କାସନ କରିଥାନ୍ତି? ଏହାର ସଠିକ ଆନ୍ସର ଦେବେ ସୁପ୍ରିୟା।
ୟୁରିଆ ବା ୟୁରିକ ଅମ୍ଳ।
ୟୁରିଆ ବା ସଠିକ ଉତ୍ତର। ସିଓର? 100% ସିଓର? ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପତଙ୍ଗ ଓ ସରୀସୃପ ମାନଙ୍କ ଠାରେ ଏମୋନିଆରୁ କଣ ତିଆରି ହୋଇଥାଏ? ଲକି। ପତଙ୍ଗ ବା ସରୀସୃପ ମାନଙ୍କ ଠାରେ ଏମୋନିଆରୁ କଣ ତିଆରି ହୋଇଥାଏ?
ୟୁରିଆ।
ୟୁରିଆ। ୟୁରିଆ ସଠିକ ଉତ୍ତର କି?
ୟୁରିକ ଅମ୍ଳ।
ୟୁରିକ ଅମ୍ଳ। ଭୁଲ ଉତ୍ତର ଦେଇଛ ଲକି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଝିଣ୍ଟିକାରେ କେଉଁ ଅଙ୍ଗ ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଦୁଃଖୀ। ଶିଖାକୋଷ, ନେଫ୍ରିଡିଆ, ସଂକୋଚିକା ଧାନୀ, ମାଲପିଝିଆନ ନଳିକା। ମାଲପିଝିଆନ ନଳିକା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶରୀରର କେଉଁଠାରେ ରକ୍ତରୁ ୟୁରିଆକୁ ଅଲଗା ହୁଏ? ବୃକକ, ସ୍ୱେଦ ଗ୍ରନ୍ଥି, ଯକୃତ, ପାକସ୍ଥଳୀ। ଦୀପାଞ୍ଜଳି।
ଯକୃତ।
ଯକୃତ ହେଉଛି ରଙ୍ଗ ଆନ୍ସର। ଯକୃତ ହେଉଛି ରଙ୍ଗ ଆନ୍ସର। ଶ୍ରୀକାନ୍ତ।
ବୃକକ।
ବୃକକ ହେଉଛି ସଠିକ ଉତ୍ତର। ଭୁଲ ଉତ୍ତର ଦେଇଛ ଦୀପାଞ୍ଜଳି। ବୃକକ ହବ। ଯକୃତ ରେଚନ ସମ୍ପର୍କିତ କିଛି ଅଙ୍ଗ ନାହିଁ, ତେଣୁ ଟିକେ ଭାବି ଚିନ୍ତି ଉତ୍ତର ଦିଅ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର କ୍ୱେଶ୍ଚିନ୍। ସୁସ୍ଥ ବୟୋବୃଦ୍ଧ ବ୍ୟକ୍ତିର ବୃକକର ପ୍ରସ୍ଥ କେତେ ପଚାରିଛି? ପ୍ରସ୍ଥ ସୁଚିସ୍ମିତା।
5ରୁ 7।
5ରୁ 7 ସେମି। ଧନ୍ୟବାଦ, ବସ। ବୃକକ ଭିତରେ ଥିବା ଖାଲୁଆ ସ୍ଥାନକୁ କଣ କୁହାଯାଏ? ବଢିଆ ପ୍ରଶ୍ନଟିଏ। ମଞ୍ଜରୀ।
ହାଇଲମ।
ହାଇଲମ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ। ବୃକକର ଆକୃତି ପ୍ରାୟ କେଉଁ ମଞ୍ଜି ପରି ଅଟେ? ଦୁଃଖୀ। ଶିମ୍ବ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ଯିବା। ପ୍ରତ୍ୟେକ ବୃକକ ଭିତରେ ପ୍ରାୟ କେତେରୁ ଅଧିକ ସୂକ୍ଷ୍ମ ନଳିକା ବୃକକୀୟ ନଳିକା ରହିଥାଏ? ବୀରେନ୍ଦ୍ର। 10 ଲକ୍ଷ ସଠିକ ଉତ୍ତର। ବସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର କ୍ୱେଶ୍ଚିନ୍। ରେଚନ ମାଧ୍ୟମରେ ବେଙ୍ଗ ଜାତୀୟ ଉଭୟଚର ଶରୀରରେ କେଉଁ ପଦାର୍ଥ ତ୍ୟାଗ କରିଥାନ୍ତି? ଏମୋନିଆ, ଅଙ୍ଗାରକାମ୍ଳ, ୟୁରିକ ଅମ୍ଳ, ୟୁରିଆ। ବେଙ୍ଗ ଜାତୀୟ ଉଭୟଚର ପଚାରିଛି। ନୃସିଂହ।
ୟୁରିଆ।
ୟୁରିଆ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି? 16 ନମ୍ବର ପ୍ରଶ୍ନ। ମୂତ୍ରରେ କେଉଁ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ଈଷତ୍ ହଳଦିଆ ହେଇଥାଏ? ତପ।
ୟୁରୋକ୍ରୋମ।
ୟୁରୋକ୍ରୋମ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର କ୍ୱେଶ୍ଚିନ୍। ବୃକକିଆ ନଳିକା ମଧ୍ୟରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କଣ ନଥାଏ? ୟୁରିଆ, ରକ୍ତ କଣିକା, ୟୁରିକ ଅମ୍ଳ, ଗ୍ଲୁକୋଜ।
ସୁପ୍ରିୟା।
ରକ୍ତକଣିକା।
ରକ୍ତ କଣିକା, ଧନ୍ୟବାଦ। ପରବର୍ତ୍ତୀ କ୍ୱେଶ୍ଚିନ୍, 8 ନମ୍ବର ପ୍ରଶ୍ନକୁ ଯିବା। ବୃକକୀୟ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡେଇ ହୋଇ ଶେଷ ମୁଣ୍ଡଟି କାହା ଭିତରେ ପ୍ରବେଶ କରିଥାଏ? ପ୍ରେମଦା।
ମୂତ୍ର ସଂଗ୍ରହ ନଳିକା।
ମୂତ୍ର ସଂଗ୍ରହ ନଳିକା, ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର କ୍ୱେଶ୍ଚିନ୍। ଏଫରେଣ୍ଟ ଓ ଇଫରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ କଣ କୁହାଯାଏ? ଦିବ୍ୟଲୋଚନ। ଗ୍ଲୋମେରୁଲସ୍, ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆଉ ଆଜିର ଶେଷ ପ୍ରଶ୍ନ। ଆରବିସି ର ବିଖଣ୍ଡନ ପ୍ରକ୍ରିୟାରୁ କଣ ସୃଷ୍ଟି ହୁଏ? ୟୁରିଆ, ବର୍ଣ୍ଣକଣା, ୟୁରିକ ଅମ୍ଳ, କ୍ରିଏଟିନ୍। ବ୍ରହ୍ମା। ବର୍ଣ୍ଣକଣା, ସଠିକ ଉତ୍ତର। ଆଜି ପାଇଁ 20ଟି ପ୍ରଶ୍ନ ରହିଛି। ନେକ୍ସଟ କ୍ଲାସରେ ଆଉ ଆମେ ଆଉ କିଛି କୋଶ୍ଚିନ୍ ଆଣିବା। ଧନ୍ୟବାଦ।